ଏଇଟା ହେଉଛି ହାଜତ ଗୃହ। ଯିଏ ଚୋର ଡକାୟତ, ତାପରେ ଯିଏ ମର୍ଡର କରିକି ଆସିବେ, ତାଙ୍କୁ ଏଇ ହାଜତ ଗୃହରେ ରଖାଯିବ। ଏଇଟା
ବର୍ତ୍ତମାନ ଆମେ ଥାନା ଭିତରକୁ ଯିବା, ଥାନା କେମିତି କଣ ଦେଖିବା, ହେଲା?
ଏପଟେ।
ଚାଲ ଆସ।
ପିଲାମାନେ ଶୁଣାଯାଉଛି? ଆସନ୍ତୁ ସମସ୍ତେ। ଦୁଇ ଲାଇନ।
ନାଇଁ,
ଆମେ ଗୋଟେ ଶୁଣନ୍ତୁ ପିଲାମାନେ, ଆପଣମାନେ ଥାନାରେ ପଶିଲେ ଏ ଡାହାଣ ପଟେ ଏଠି କ'ଣ ଲେଖା ହେଇଛି? ଡାହାଣ ପଟେ ଲେଖା ହେଇଛି ରିସେପସନ। ଆପଣମାନେ ପ୍ରଥମେ ଆସିବେ, ରିସେପସନକୁ ଆସିବେ। ରିସେପସନରେ ସେଠି ଗୋଟେ ଅଫିସର, ଆମର ପୁଲିସ କନେଷ୍ଟବଳ ଥିବେ, ତାଙ୍କୁ ଆପଣ ପଚାରିବେ। ଯାହା ଆପଣଙ୍କର ଅଭିଯୋଗ ଅଛି କହିବେ, ସେ ଆପଣଙ୍କର ଅଭିଯୋଗ ଇଏ କରିକି ଡିସିଏମ୍କୁ ନେଇକି ଯିବେ। ତାପରେ ଆମେ ଦେଖିବା, ଏଇଟା ହେଲା ରିସେପସନ। ସମସ୍ତଙ୍କୁ ଏଠି ଆର ଓଡ଼ିଆ ହେଉଛି ଅଭ୍ୟର୍ଥନା କକ୍ଷ। ଏଠି ଯିଏ ଆସିବେ, ଏଠି ସମସ୍ତେ ବସିବେ, ତାପରେ ତାଙ୍କର ଅଭିଯୋଗ ପତ୍ର ରଖାଯିବ ଏପଟେ। ତାପରେ ଦେଖନ୍ତୁ ଏଇଟା ପିଲାମାନେ ଦେଖନ୍ତୁ, ଏ ରୁମଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ଥାନାର ମୁଖ୍ୟ କିଏ? ଥାନାର ମୁଖ୍ୟ ହେଉଛି ଭାରପ୍ରାପ୍ତ ଅଧିକାରୀ। ଏଇଟା ହେଉଛି ଯିଏ ଥାନାର ମୁଖ୍ୟ, ଏଇଟା ହେଉଛି ତାଙ୍କ ରୁମ୍। ତାଙ୍କର ରୁମକୁ କୁହାଯାଏ ଥାନା ଭାରପ୍ରାପ୍ତ ଅଧିକାରୀ କକ୍ଷ। ଏଇଟା ହେଲା ଏଠି ଆଇଆଇସି ବସନ୍ତି। ଆଇଆଇସିଙ୍କର ତିନୋଟି ତାଲା ଅଛି ଡ୍ରେସର। ଏଇଟା ହେଉଛି ତାଙ୍କର ଆଇଆଇସିର ରୁମ୍। ତାପରେ ପିଲାମାନେ ଆସନ୍ତୁ।
ଅଛି ଆମର ହଲ୍।
ପିଲାମାନେ, ଏଇଟା ଦେଖନ୍ତୁ, ଆମର ଥାନାର ଏଇଟା ହେଉଛି କଣ୍ଟ୍ରୋଲ ରୁମ୍, ସିସିଟିଭି। ଏଥିରେ ସବୁ ଆପଣମାନଙ୍କର ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ହଉ, ଯାହା ବି ଅନଲାଇନ୍ କାମ ହବ ସବୁ। ଏଇଟା କନଫିଡେନ୍ସିଆଲ ରୁମ୍, ଇଣ୍ଟରନେଟ୍ ରୁମ୍ ଏଇଟା ଆମର। ଆ ଦେହରେ ସମସ୍ତଙ୍କୁ ଏଣ୍ଟ୍ରି ନାହିଁ। ଆ ଦେହରେ କେବଳ ଆମର ପୁଲିସ ଷ୍ଟାଫ ଥାନା କାମ କରିବେ, ଗଭର୍ଣ୍ଣମେଣ୍ଟ କାମ ଆ ଦେହରେ କରନ୍ତି।
ଭିତରେ ଖାଲି କମ୍ପ୍ୟୁଟର, ମୋବାଇଲ।
ଦେଖନ୍ତୁ, ଆ ଦେହରେ ଖାଲି କମ୍ପ୍ୟୁଟର, ମୋବାଇଲ ଏଗୁଡ଼ା ସବୁ।
ସବୁ ଚାଲିଛି ତା ଭିତରେ, ହେଲା।
ଚାଲନ୍ତୁ, ତାପରେ ପିଲାମାନେ ରୁହନ୍ତୁ, ଏପଟେ ଦେଖିବା। ଏଠି ଆମର ଏ ଦୁଇଟିରେ ଆମର ସବ୍ ଇନ୍ସପେକ୍ଟର, ଆଇଆଇସିଙ୍କ ପରେ ଅଛନ୍ତି କିଏ ନା ସବ୍ ଇନ୍ସପେକ୍ଟର ଅଛନ୍ତି। ସବ୍ ଇନ୍ସପେକ୍ଟର ଅଛନ୍ତି, ତାଙ୍କର ହେଉଛି ଦୁଇ। ଶୁଣନ୍ତୁ ପିଲାଏ, ସବ୍ ଇନ୍ସପେକ୍ଟର ଆପଣ କେମିତି ଜାଣିବେ ନା ତାଙ୍କର ପୋଲିସ ଡ୍ରେସରେ ଦୁଇଟି ତାରା ଥିବ। ଏଇଟା ହେଲା ସବ୍ ଇନ୍ସପେକ୍ଟର, ଏଠି ବସନ୍ତି। ତାପରେ ଏପଟେ ବସନ୍ତି ଏଏସ୍ଆଇ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର। ମାନଙ୍କର ଡ୍ରେସରେ ଗୋଟିଏ ତାରା ଥିବ ବୋଲେ ଆପଣ ଜାଣିବେ ହେଲା ସବ୍ ଇନ୍ସପେକ୍ଟର। ପ୍ରଥମେ ହେଲେ ଆଇଆଇସି, ଆଇଆଇସି ପରେ ହେଲା ଆଇଆଇସି ସବ୍ ଇନ୍ସପେକ୍ଟର, ତାପରେ ଏଏସ୍ଆଇ। ତାପରେ ଆପଣମାନେ ଦେଖନ୍ତୁ, ଏଠି ଆପଣମାନେ ଚାଲନ୍ତୁ, ଏପଟେ ମୁଁ ଦେଖେଇବି। ଚାଲନ୍ତୁ, ଚାଲନ୍ତୁ, ତାକୁ ହାଜତଟା ଦେଖେଇ ଦିଅନ୍ତୁ।
ଚାଲ, ଭିତରେ ଚାଲ।
ହଁ, ପିଲାମାନେ, ଛୋଟ ପିଲା ଆସିକି ବସିବେ। ପିଲାମାନେ ଶୁଣନ୍ତୁ, ପିଲାମାନେ, ଏଇଟା ହେଲା ଆମର ସେପଟେ ଏଇଟା ହାଜତ ଗୁଡ଼ା ଅଛି। ଏ ହାଜତରେ କ'ଣ ନା ଯେଉଁମାନେ ଚୋରି କରିକି ଆସିଥାନ୍ତି ସେମାନଙ୍କୁ ହାଜତରେ, କି ମର୍ଡର କରିକି ଆସିଥାନ୍ତି ସେମାନଙ୍କୁ ଏମିତି। ଏଇଟା ହେଉଛି ହାଜତ ଗୃହ। ଯିଏ ଚୋର ଡକାୟତ, ତାପରେ ଯିଏ ମର୍ଡର କରିକି ଆସିବେ, ତାଙ୍କୁ ଏଇ ହାଜତ ଗୃହରେ ରଖାଯିବ। ଏଇଟାକୁ କୁହାଯାଏ ହାଜତ। ଗୋଟେ ହେଉଛି ମହିଳାଙ୍କର ହାଜତ, ଗୋଟେ ହେଉଛି ପୁରୁଷଙ୍କର ହାଜତ। ଏ ଯେଟା ହେଉଛି ତାଙ୍କର ଏ ହାଜତ ଗୃହ ଏଇଟାକୁ କୁହାଯାଏ। ଚାଲନ୍ତୁ, ଚାଲନ୍ତୁ, ଆଗକୁ ଦେଖିବା।
ଚାଲ ଚାଲ।
ଟେକ୍ନିକାଲ ରୁମ୍। ରୁହ, ପେଲା ପେଲି ହୁଅନି, ପେଲା ପେଲି ହୁଅନି। ଏଇଟା କାଢି ଦିଅ ଟିକେ। ଏଇଟା ହେଉଛି ଆମର ମାଲକାନ।
ରହୁଛି, ହେଲା।
ସେପଟଟା ଆର୍ମସଟା ବି ଦେଖେଇ ଦିଅ, ତା ଦେହରେ ବନ୍ଧୁକ ଫନ୍ଧୁକ ଏଗୁଡ଼ା ସବୁ ରହେ ଆର୍ମସଟା।
ଖଣ୍ଡା କାଠି ଯାହା ବି ମିଳିଲା ଆମେ ସେଇଠି ରଖୁଛୁ, ହେଲା।
ସେ ରୁମଟା
ଆର୍ମସଟା ଟିକେ।
ସେଇଟାକୁ ଦେଖେଇ ଦିଅନ୍ତୁ। ଏଇଟା ଭୟ ରହିବନି ପିଲାଙ୍କର, ଆମର ଭୟ ରହିବନି।
ନେଇକି ରଖା ହେଇଛି, ବୁଝିଲ? ବୁଝିଲ? ତମକୁ ଦେଖା ହବନି ସେଟା, ଯେହେତୁ ଛୋଟ ପିଲା, କିନ୍ତୁ ଏଇ ଭିତରେ ସବୁ ବନ୍ଧୁକ, ଗୁଳି ବନ୍ଧୁକ ସବୁ ରହୁଛି, ବୁଝିଲ? ଚାଲ।